ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କ ପ୍ରସ୍ତାବିତ ବାଇଲ ପୁରୀରୁ ହଟିଥିବା ବେଳେ ଏକାମ୍ର କ୍ଷେତ୍ର ପାଇଁ କାୟମ ରହିଛି। ଏହାକୁ ନେଇ ଏବେ ରାଜ୍ୟ ରାଜନୀତି ବେଶ୍ ସରଗରମ। ମନ୍ତ୍ରୀ ଅଶୋକ ପଣ୍ଡା ଟ୍ୱିଟ୍ କରି ଭୁବନେଶ୍ୱର ସାଂସଦଙ୍କୁ କଡ଼ା ଟିପ୍ପଣୀ ଦେଇଛନ୍ତି। ସେପଟେ ସେବାୟତ କହିଛନ୍ତି, ଏକାମ୍ର କ୍ଷେତ୍ର ସହିତ ଧୋକା କରାଯାଇଛି। ତୁରନ୍ତ ବାଇଲ ପ୍ରତ୍ୟାହାର ନହେଲେ କେନ୍ଦ୍ର ମନ୍ତ୍ରୀ ଏବଂ ସାଂସଦଙ୍କୁ ଏକାମ୍ର କ୍ଷେତ୍ରରେ ପୂରେଇ ଦିଆଯିବ ନାହିଁ।
ଅପରାଜିତା ବନାମ ଅଶୋକ ପଣ୍ଡା, ମନ୍ତ୍ରୀଙ୍କ ଟାର୍ଗେଟରେ ଭୁବନେଶ୍ୱର ସାଂସଦ। ଏକାମ୍ର କ୍ଷେତ୍ରରେ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରସ୍ତାବିତ ବାଇଲ କାଏମ ରଖିବା ମାମଲାରେ ସାଂସଦଙ୍କୁ ଘେରିଛନ୍ତି ମନ୍ତ୍ରୀ। ଟ୍ୱିଟ୍ କରି ଲେଖିଛନ୍ତି, ଏହି ଅଧିନିୟମ ଏକାମ୍ର କ୍ଷେତ୍ରର ବିକାଶରେ ବାଧକ ହେବ। ହେଲେ ଭୁବନେଶ୍ୱର ସାଂସଦ କାହିଁକି ଚୁପ୍ ରହିଛନ୍ତି? ଏକାମ୍ର କ୍ଷେତ୍ରର ବିକାଶରେ ବାଧକ ହେଉଥିବା ବ୍ୟକ୍ତିକୁ ଭୁବନେଶ୍ୱରବାସୀ କ୍ଷମା କରିବେ ନାହିଁ ବୋଲି ଟ୍ୱିଟ୍ କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ସେପଟେ ସଂସଦର ଅଧିବେଶନ ପରେ ଭୁବନେଶ୍ୱର ପହଞ୍ଚି ସମସ୍ତ ତଥ୍ୟ ବୁଝିବେ ବୋଲି କହିଛନ୍ତି ଅପରାଜିତା।
ଆମେ ଆଶ୍ଚର୍ଯ୍ୟ, ଭୁବନେଶ୍ୱରର ସାଂସଦ ମହୋଦୟା ଯେ ସବୁ କଥାରେ ଡେଇଁ ପଡ଼ନ୍ତି, ସବୁ କଥାରେ ମତ ଦିଅନ୍ତି, ଯେତେବେଳେ ଏତେ ବଡ଼ ଜିନିଷଟି ହେଇଛି ଯେଉଁଠି ଗୋଟେ ମଚ୍ ଲଭ୍ଡ ଏକାମ୍ର କ୍ଷେତ୍ର ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଯେଉଁ ଅପଚେଷ୍ଟା ଚାଲିଛି ଏବଂ ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିର ପରି ଯେଉଁ ମନ୍ଦିର ଏ ପରିସର ଭିତରକୁ ଆଣିକିରି ଏଣ୍ଟାୟାର ଡେଭଲପମେଣ୍ଟ ପ୍ରୋସେସ୍ ବନ୍ଦ ହେବାକୁ ଯାଉଛି, ସାଂସଦ ମହୋଦୟା ଚୁପ୍।
ସଂସଦ ଅଧିବେଶନ କିଛି ଦିନ ଭିତରେ ସରିଯିବ। 15 ତାରିଖ ମୁଁ ଭୁବନେଶ୍ୱର ପହଞ୍ଚିଯିବି। ଭୁବନେଶ୍ୱର ପହଞ୍ଚିଲା ପରେ ମୁଁ ଏକାମ୍ର କ୍ଷେତ୍ର ଯିବି ଆଉ ଅନୁସନ୍ଧାନ କରିବି, ଲୋକଙ୍କ ସାଙ୍ଗରେ ଆଲୋଚନା କରିବି, କଥାଟା ବୁଝିବି। ଦେଖନ୍ତୁ, ତଥ୍ୟ ଆଉ ତର୍କଟା ନହେଲେ କୌଣସି ପ୍ରକାର ପଦକ୍ଷେପ ମୁଁ ନେଉନାହିଁ କିମ୍ବା କୌଣସି କଥା ହୁଏ ନାହିଁ।
ଆମେ ଆଶା କରୁ ଯେ ସାଂସଦ ମହୋଦୟଙ୍କ ଦାୟିତ୍ୱ ଲୋକଙ୍କୁ ଯେଉଁ ଅପମାନ କରାଯାଇଛି ତା ବିଷୟରେ ପ୍ରୋଟେଷ୍ଟ କରିବେ। ଯେଉଁ ଜିନିଷ ଆବଶ୍ୟକ ଅଛି ଲିଙ୍ଗରାଜ ମହାପ୍ରଭୁ ଲିଙ୍ଗରାଜଙ୍କର କିମ୍ବା ଅନନ୍ତ ବାସୁଦେବଙ୍କର, ତାକୁ ଇମିଡ଼ିଏଟଲି ତା ଉପରେ ଗୋଟେ ମତ ଦେବା ଦରକାର। ଆଉ ଏଇ ଯେଉଁ ଅବୈଧ ଅର୍ଡ଼ରକୁ କେମିତି ପ୍ରତ୍ୟାହୃତ ହେବ ସେଥିପାଇଁ ସେ ଚେଷ୍ଟା କରିବା ଦରକାର। ଆମେ ଆଶ୍ଚର୍ଯ୍ୟ, ସେ କ'ଣ ପାଇଁ ଚୁପ୍।
ସୌନ୍ଦର୍ଯ୍ୟକରଣ କଥା ଯଦି ହେଉଛି, ଆମେ ସମସ୍ତେ ସ୍ୱାଗତ କରୁଛୁ, କିନ୍ତୁ କଥା ହେଉଛି ଆମେ ସମସ୍ତେ ଜାଣିବା ଦରକାର ଯେ ବିକାଶର କାର୍ଯ୍ୟ କରିବା ପାଇଁ କିମ୍ବା କୌଣସି ପ୍ରକାର କାର୍ଯ୍ୟ କରିବା ପାଇଁ ପରିପକ୍ୱତା ଦରକାର, ଯେଉଁଟା ମୋତେ କାହିଁକି ଶାସନ, ଓଡ଼ିଶା ଶାସନ ଭିତରେ ସେ ପରିପକ୍ୱତା ଦିଶୁନାହିଁ।
ସେପଟେ ଏନ୍ଏମ୍ଏର ବାଇଲକୁ ନେଇ ତାତିଛନ୍ତି ଶ୍ରୀ ଲିଙ୍ଗରାଜଙ୍କ ସେବାୟତ। କହିଛନ୍ତି, ନିୟମ ପ୍ରତ୍ୟାହାର ନହେଲେ କେନ୍ଦ୍ର ମନ୍ତ୍ରୀ ଓ ସାଂସଦଙ୍କୁ ଏକାମ୍ର କ୍ଷେତ୍ର ପୁରାଇ ଦିଆଯିବ ନାହିଁ।
ସ୍ପଷ୍ଟ ଭାବରେ ବାରି ହେଇଯାଉଛି, ଜଗନ୍ନାଥଙ୍କୁ ଅଲଗା, ଲିଙ୍ଗରାଜଙ୍କୁ ଅଲଗା କରାହେଇଛି, ବାସୁଦେବଙ୍କୁ ଅଲଗା କରାହେଇଛି, ଜଳ ଜଳ ହେଇକି ଦିଶୁଛି। ଏକୁ ଯଦି ତୁରନ୍ତ କେନ୍ଦ୍ର ସରକାର ପ୍ରତ୍ୟାହୃତ ନ କରିବେ ଏଇ ବାଇଲକୁ, ସେବାୟତଙ୍କ ତରଫରୁ ବଡ଼ ଆନ୍ଦୋଳନ ହେବ। ଦରକାର ଆବଶ୍ୟକତା ପଡ଼ିଲେ ଏଠି କେନ୍ଦ୍ର ମନ୍ତ୍ରୀଙ୍କୁ ପ୍ରବେଶ କରା ଦିଆଯିବ ନାହିଁ।
ଆଇନଟା ଯେତେବେଳେ ଦୁଇ ଜଣଙ୍କ ପାଇଁ ହେଇଥିଲା, ତ ଯେଉଁମାନେ ମନ୍ତ୍ରୀ ହଉ କି ଏମ୍ଏଲ୍ଏ ହଉ, ଯେଉଁମାନେ ଯାଇଥିଲେ ତାଙ୍କୁ ଭେଟିବା ପାଇଁ, କ'ଣ ତାଙ୍କର ସେତିକି ଜ୍ଞାନ ନଥିଲା ଯେ ଦୁଇଟି ଯାକ ପ୍ରତ୍ୟାହାର କରିବା ପାଇଁ? ପ୍ରଥମ କଥା ହେଲା, ସେମାନେ କାହିଁକି ଆମକୁ ଦୁଇ ଭାଗ କରିବାକୁ ଚେଷ୍ଟା କଲେ?
ଶ୍ରୀମନ୍ଦିର ଉପରେ ପ୍ରସ୍ତୁତ କରାଯାଇଥିବା ବାଇଲକୁ ବିରୋଧ ପରେ ପ୍ରତ୍ୟାହାର କରିନେଇଛନ୍ତି କେନ୍ଦ୍ର ସରକାର। କିନ୍ତୁ ସେହି ସମାନ ଆଧାର ଥିଲେ ମଧ୍ୟ ଏକାମ୍ର କ୍ଷେତ୍ରର ଲିଙ୍ଗରାଜ ମନ୍ଦିର, ବାସୁଦେବ ମନ୍ଦିର ଓ ବ୍ରହ୍ମେଶ୍ୱର ମନ୍ଦିରର ବାଇଲ ପ୍ରତ୍ୟାହାର ହେଉନାହିଁ। ଭୁବନେଶ୍ୱରରୁ ଦେବାଶିଷ ସାସମଲ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଦିଲ୍ଲୀରୁ ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।